ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବନେଇଛି ବୁଟ ମସଲା। ପିଲାମାନଙ୍କର ଏଇଟା ବହୁତ ପସନ୍ଦ। ବାହାରକୁ ଯେତେବେଳେ ବି ମାର୍କେଟ ଯାଆନ୍ତି, ପିଲାମାନେ ଏଇଟାକୁ କିଣିକି ଖାଆନ୍ତି, ସେମାନଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଭାବିଲି ଆଜି ମେଘୁଆ ମେଘୁଆ ପାଗରେ ମୁଁ ବୁଟ ମସଲା ବନେଇବି। ଏଇଟା ଆମର ଛୋଟ ବୁଟ, ପିଲାମାନଙ୍କୁ ବହୁତ ଭଲ ଲାଗେ ଏଇ ବୁଟ ମସଲାଟି। ସେଥିପାଇଁ ଆଜି ପିଲାମାନଙ୍କର ଖୁସି ପାଇଁ ମୁଁ ବନେଇ ନେଇଛି ବୁଟ ମସଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଟା ଥରଟେ ବନେଇକି ପିଲାମାନଙ୍କୁ ନିଶ୍ଚୟ ଭାବରେ ଦିଅନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ବୁଟ ମସଲାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ବହୁତ ବଢ଼ିଆ ଗୋଟେ ଆପଣମାନଙ୍କ ପାଇଁ ରେସିପି ନେଇକି ଆସିଛି। ସେଇଟା ହେଉଛି ଆମର ଛୋଟ ବୁଟ ମସଲା ବନେଇବା। ଦେଖନ୍ତୁ, ଛୋଟ ବୁଟ ମସଲା ବନେଇବା ପାଇଁ ମୁଁ କେତେ ବଢ଼ିଆ ସେ ସିଝେଇ ନେଇଛି। ଆମର ଆର କଲର୍ ଏମିତି କେମିତି ଆସିଛି ଆପଣମାନେ ଜାଣିଛନ୍ତି? ଏଥିରେ ମୁଁ ଡାଲଚିନିକୁ ଆଡ଼୍ କରିଛି। ଦୁଇ ଛୋଟ ଗଡ଼ି ଡାଲଚିନିକୁ ମୁଁ ଏଥିରେ ପକାଇ ଦେଇଥିଲି, ସେଥିଯୋଗୁଁ ଆର କଲର୍ ବହୁତ ବଢ଼ିଆ ଆସିଛି। ଚାଲନ୍ତୁ, ଆର ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ତାର ଏକ୍ସଟ୍ରା ପାଣିକୁ ସବୁ ବାହାର କରିନେଇଛି। କେତେ ବଢ଼ିଆ ସେ ସିଝିଛି ଆମର, ଦେଖନ୍ତୁ, ପୁରା ଛୁଁ ଛୁଁ ମେଲ୍ଟ ହେଇଯାଉଛି। ଦେଖନ୍ତୁ, ଏମିତି ମୁଁ ଡାଲଚିନିର ଦୁଇ ଗଡ଼ି ମୁଁ ଏଥିରେ ସିଝେଇ ଦେଇଥିଲି, ସେଥିପାଇଁ ଆମର ଚଣାର କଲର୍ ବହୁତ ଭଲ ଆସିଛି। ଚାଲନ୍ତୁ, ଆମର ମସଲା ପାଇଁ ରେଡ଼ି କରିବା। ଚାଲନ୍ତୁ, ଆମେ ଆମର କଢ଼େଇ ଗରମ ହେଇଗଲାଣି। ଆମେ ସୋରିଷ ତେଲକୁ ଏଥିରେ ବ୍ୟବହାର କରିବା, ରିଫାଇନ୍ ତେଲକୁ ବ୍ୟବହାର କରିବାନି। ଦେଖନ୍ତୁ, ସୋରିଷ ତେଲକୁ ମୁଁ ନେଇଛି। 1.5 ଚାମଚ ତେଲକୁ ଏଥିରେ ବ୍ୟବହାର କରିବା। 1 ଟି ସ୍ପୁନ୍ ଆମେ ଏଥିରେ ଜିରାକୁ ଆଡ଼୍ କରିବା। ତେଜପତ୍ର ବା ଆମର ଡାଲଚିନି 2 ଖଣ୍ଡକୁ ଏଥିରେ ପୁଣି ଆଡ଼୍ କରିବା। ଆମର କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ବଡ଼ ସାଇଜ୍ 2ଟା ପିଆଜ କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଏଇ ଚଣା ମସଲାଟି ଖାଇବା ପାଇଁ ପିଲାମାନଙ୍କର ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଏଇ ଚଣା ମସଲାଟି ବହୁତ ଭଲ ଲାଗିବ। ଏଇଟା ବନେଇବା ପାଇଁ ବି ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ପିଲାମାନେ ବାହାରକୁ ଯାଇ କିଣିକି ଖାଆନ୍ତି ଏଇ ଚଣା ମସଲାକୁ, କିନ୍ତୁ ଘରେ ବନେଇବା ଟେଷ୍ଟ ତ ବହୁତ ବଢ଼ିଆ। ସେଥିପାଇଁ ମୁଁ ଭାବିଲି ଆଜି ଏମିତି ମେଘୁଆ ପାଗରେ ଚଣା ମସଲା ନିଶ୍ଚୟ ଭାବରେ ବନେଇବି। ସେଥିପାଇଁ ମୁଁ ରାତିରୁ ଭାବି ନେଇଥିଲି ଯେ ମୁଁ ଆଜି ଚଣା ମସଲା ବନେଇବି। ସେଥିପାଇଁ ମୁଁ ଭଲ ଭାବରେ ବତୁରେଇ ନେଇଥିଲି ଆମର ଚଣାକୁ। ବହୁତ ବଢ଼ିଆ ସେ ଆଜି ଆମେ ମସଲାଟା ପୁରା ଜବରଦସ୍ତ ବନେଇବା, ପୁରା ଓଡ଼ିଆ ଷ୍ଟାଇଲରେ। ଦେଖନ୍ତୁ, ସେଥିରେ ଆମର ଛେଚିକି ରଖିଥିବା ଅଦା ରସୁଣକୁ ବି ଏଥିରେ ଆଡ଼୍ କରିଦେବା। ପିଆଜ ସହିତ ଆମର ଅଦା ରସୁଣ ବି ଭଲ ଭାବରେ ସିଝିଯିବ, ନହେଲେ ତା'ର କଞ୍ଚା ବାସ୍ନାଟା ରହିଯିବ ଲେଟ୍ରେ ଆମେ ସେ ଅଦା ରସୁଣକୁ ଆଡ଼୍ କରିଲେ। ପିଆଜ ସହିତ ଯଦି ଆମର ଅଦା ରସୁଣକୁ ଆଡ଼୍ କରିଦେବା, ତାହେଲେ ଦୁହେଁ ଯାକ ପିଆଜ ଆଉ ଅଦା ରସୁଣ ବହୁତ ବଢ଼ିଆ ସେ ସିଝିଯିବ, ଆଉ ଆମର କଞ୍ଚା ବାସ୍ନା ଜମାରୁ ରହିବନି।
ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ସିଝିଗଲାଣି ଆଉ ବ୍ରାଉନ୍ କଲର୍ ବି ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ଟମାଟୋକୁ ଦେଇଦେବା। ଆମର ଟମାଟୋ ବହୁତ ଶୀଘ୍ର ମେଲ୍ଟ ହେବା ପାଇଁ ସେଥିରେ ଆମେ ଲୁଣକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଆମେ ଏଇ ଟମାଟୋ ପିଆଜରେ ହିଁ ଲୁଣକୁ ଆଡ଼୍ କରିବା, କାହିଁକିନା ମୁଁ ସେଥିରେ ଆଗରୁ ଲୁଣକୁ ଦେଇଦେଇଛି, ତ ଆଉ ସେଥିପାଇଁ ଆଉ ଦରକାର ନାହିଁ। ଚଣା ଅଲରେଡ଼ି ଆମର ପରଫେକ୍ଟ ଅଛି, କେବଳ ଆମେ ଏଇ ଟମାଟୋ ପିଆଜରେ ପକାଇଛନ୍ତି ଲୁଣ। ଲୁଣ ଆମେ ଟମାଟୋ ଉପରେ ଆଡ଼୍ କଲେ ଟମାଟୋ ବହୁତ ଶୀଘ୍ର ଆଉ ବହୁତ ବଢ଼ିଆ ସେ ପୁରା ମେଲ୍ଟ ହେଇଯିବ, ପୁରା ବହୁତ ଆରାମସେ ପାଣି ହେଇଯିବ ପୁରା। ସବୁବେଳେ ଯେକୌଣସି ଆପଣମାନେ ତରକାରୀ ହେଉ, ଭଜା ହେଉ ବନାନ୍ତୁ, ଟମାଟୋ ଉପରେ ଯଦି ଲୁଣକୁ ଆଡ଼୍ କରିବେ ତାହେଲେ ଆମର ଟମାଟୋ ବହୁତ ସଫ୍ଟ ବନିଯିବ। ନହେଲେ ଆମର ସେ ଷ୍ଟ୍ରଙ୍ଗ ହେଇକି ଏମିତି ଭଜାରେ ଏପଟ ସେପଟ ହେଉ, ତରକାରୀରେ ଏପଟ ସେପଟ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଯଦି ଲୁଣକୁ ଆଡ଼୍ କରିଦେଉଛନ୍ତି ତାହେଲେ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ ସିଏ। ଦେଖନ୍ତୁ, ଆମର ବହୁତ ଭଲସେ ଟମାଟୋ ମେଲ୍ଟ ହେଇଗଲାଣି। ସେଥିରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଗୁଡ଼ାକୁ ଭଲସେ ମିଶେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଟମାଟୋ ବି ଆମର ମେଲ୍ଟ ହେଇଯାଇଛି। ସେଥିରେ ଆମେ ସିଝେଇକି ରଖିଥିବା ଛୋଟ ବୁଟକୁ ଆଡ଼୍ କରିଦେବା। ଆମର ମସଲା ଭଲ ଭାବରେ ସିଝିଗଲାଣି। ବୁଟ ମସଲା ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ବୁଟ ମସଲା ତ ସମସ୍ତଙ୍କୁ ଭଲ ଲାଗେ। ଆମେ ଆକୁ ବହୁତ ବଢ଼ିଆ ସେ ସିଝେଇ ନେଇଛେ, ତ ପାଟିରେ ପକେଇଲା ମାତ୍ରେ ମିଳେଇଯିବ, ଜମାରୁ ଟାଣ ଲାଗିବନି, ବହୁତ ଟେଷ୍ଟି। କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମର ମସଲା କେତେ ବଢ଼ିଆ ବନିଛି। ଦେଖନ୍ତୁ, ସେଥିରେ ଆମର ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିଦେବା। ତାପରେ ଆମର ଟେଷ୍ଟକୁ ଦୁଇ ଗୁଣା ବଢ଼େଇବ ଆମର କିଚେନ୍ କିଙ୍ଗ ମସଲା ବା ଆମର କିଚେନ୍ର ରାଜା, ଯେଉଁ ଏତେ ଟେଷ୍ଟ ଆଣିବ, ସିଏ ହେଉଛି ଆମର କିଚେନ୍ କିଙ୍ଗ ମସଲା। ବହୁତ ବଢ଼ିଆ ଟେଷ୍ଟି ବନେଇବ। ତାପରେ ଆମର ଧନିଆ ପତ୍ରକୁ ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ବନିଛି ଆମର ଚଣା ମସଲା। ଆପଣମାନଙ୍କୁ ନିଶ୍ଚୟ ଭାବରେ ଖାଇବାକୁ ଇଚ୍ଛା ହେବନି। ଚାଲନ୍ତୁ ଆମେ ଭଲ ଭାବରେ ମସଲାକୁ ଗୋଳେଇ ଦେବା।
ମସଲା ଭଲ ଭାବରେ ମିଶିଗଲେ ଆମେ ଗରମା ଗରମ ପ୍ଲେଟ୍କୁ ବାହାର କରିବା। ବନିକି ପ୍ରସ୍ତୁତ ହେଇଯାଇଛି ଆମର ବୁଟ ମସଲା। ଚାଲନ୍ତୁ ଗରମା ଗରମ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମର ବୁଟ ମସଲା, ବହୁତ ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି ଏଇ ବୁଟ ମସଲା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପିଲାମାନଙ୍କୁ ବନେଇକି ଏମିତି ବୁଟ ମସଲା ଦେବେ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ବୁଟ ମସଲା, କେତେ ବଢ଼ିଆ ବନିଛି ଆଉ ବହୁତ ହେଲ୍ଦି ବି। ଦେଖନ୍ତୁ ବହୁତ ସୁନ୍ଦର ବନିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ବୁଟ ମସଲାଟି, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.